ଧାର୍ଯ୍ୟ ତାରିଖରେ ଅନୁଷ୍ଠିତ ହେବ ଜେଇଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷା। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛି National Testing Agency NTA। JEE September 1ରୁ 6 ତାରିଖ ଓ ନିଟ୍ ୟୁଜି ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବାକୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଛି। ଆଜି ଏନ୍ଟିଏର ଏ ସୂଚନା ପରେ ପିଲାଙ୍କ ମନରେ ପରୀକ୍ଷା ତାରିଖକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଏପଟେ ଜେଇଇ ମେନ୍ ଲାଗି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ପ୍ରକାଶ ପାଇଥିବା ବେଳେ ନିଟ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ପ୍ରକାଶ ପାଇବ ବୋଲି ଏନ୍ଟିଏ ସୂଚନା ଦେଇଛି। ଉଭୟ ପରୀକ୍ଷା ଲାଗି 99% ଛାତ୍ରଛାତ୍ରୀ ଦେଇଥିବା ପ୍ରଥମ ସେଣ୍ଟର ପସନ୍ଦ ପୂରଣ କରାଯାଇଥିବା ସୂଚନା ଦେଇଛି ଏନ୍ଟିଏ। ସେହିଭଳି ଜେଇଇ ମେନ୍ର ସେଣ୍ଟର ସଂଖ୍ୟା 570ରୁ 660କୁ ବୃଦ୍ଧି କରାଯାଇଥିବା ବେଳେ ନିଟ୍ ୟୁଜି ସେଣ୍ଟର ସଂଖ୍ୟା 2546ରୁ 3843କୁ ବୃଦ୍ଧି କରାଯାଇଛି। ଜେଇଇ ମେନ୍ ପାଇଁ 8,58,000, ନିଟ୍ ୟୁଜି ପାଇଁ 15,97,000 ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। ଏହା ପୂର୍ବରୁ ଆଜି ଏ ଦୁଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ସଟ୍ଡାଉନ୍ ଲକଡାଉନ୍ କଟକଣାରେ ଦୁର୍ଗମ ଅଞ୍ଚଳର ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟର 30ଟି ଯାକ ଜିଲ୍ଲାରେ ସେଣ୍ଟର କରିବାକୁ ବି ଅନୁରୋଧ କରିଥିଲେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯାହା ବି ହଉ, ଯେତେ ତର୍କ ହଉ, ଯେତେ ଚିଠି ଲେଖା ହଉ, ଶେଷରେ ଯୋଉ ଦିନ ଧାର୍ଯ୍ୟ କରାଯାଇଥିଲା, ଯୋଉ ତାରିଖ ଧାର୍ଯ୍ୟ କରାଯାଇଥିଲା, ସେଇ ତାରିଖ ଅନୁସାରେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଜଗଦୀଶ, ଏକ୍ଜାକ୍ଟଲି ଏନ୍ଟିଏ ପକ୍ଷରୁ କଣ କୁହାଯାଇଛି?
ଦେଖନ୍ତୁ ନୀଳିମା, ଯାହା ବର୍ତ୍ତମାନ ସବୁଠାରୁ ବଡ ଖବର ଆସି ପହଞ୍ଚୁଛି ଯେ ନିଟ୍ ଏବଂ ଜେଇଇ ମେନ୍ କୁ ଯୋଉ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ଚଳିତ ଥର ପୁଣି ଥରେ ତାକୁ ପୋଷ୍ଟପୋନ କରାଯିବ ନା ନାହିଁ, କାରଣ ଓଡିଶା ସମେତ ୱେଷ୍ଟବେଙ୍ଗଲ ଏବଂ ଅନ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ବିରୋଧ କରିବାର କାରଣ ମଧ୍ୟ ଦର୍ଶାଉଛନ୍ତି, ଯେହେତୁ ବର୍ତ୍ତମାନ କରୋନା ପିକ୍ରେ ଏବଂ ମହାମାରୀ ସମୟ, ଏହି ସମୟରେ ଯଦି ପରୀକ୍ଷା କେନ୍ଦ୍ର ଖୋଲାଯାଏ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା କରାଯାଏ ତାହେଲେ ମହାମାରୀ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କରୋନାକୁ ଦୃଷ୍ଟିରେ ରଖି ଏହାକୁ ଆଉ ଥରେ ନୂଆ ତାରିଖ ଘୋଷଣା କରାଯାଉ ବା ପୋଷ୍ଟପୋନ କରାଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ତାରିଖ ଘୋଷଣା କରାଯାଉ। କିନ୍ତୁ ଏନଟିଏ ତାର ଯୋଉ ପ୍ରେସ ରିଲିଜ ରହିଛି, ଆଜି ସେ ପ୍ରେସ ରିଲିଜରେ ଦର୍ଶାଇଛି ଯେ ଏ ବର୍ଷ ସ୍ଥଗିତ କରାଯିବ ନାହିଁ। ଯାହା ନିର୍ଦ୍ଧାରିତ ସମୟସୀମା ରହିଥିଲା ସେପ୍ଟେମ୍ବର 1ରୁ 6 ପର୍ଯ୍ୟନ୍ତ ଜେଇଇ ମେନ୍ କରାଯିବ ଏବଂ ସେପ୍ଟେମ୍ବର 13 ତାରିଖରେ ନିଟ୍ ପରୀକ୍ଷା କରାଯିବ। ଏଥିରେ କୌଣସି ବାଧା ଉପୁଜିବାର ନାହିଁ, କାରଣ ଯେହେତୁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଏବଂ ଅନୁଷ୍ଠିତ ହେଉଛି ଏବଂ ମେଧା ଛାତ୍ରଛାତ୍ରୀ ଯେଭଳି ଭାବେ ଏଥିରୁ ବାଦ ନ ପଡନ୍ତୁ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଆଉ ଗୋଟିଏ କଥା ପ୍ରେସ ରିଲିଜରେ ମଧ୍ୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦର୍ଶାଇଛି ଯେ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରି କହିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏନଟିଏ ଯୋଉ ତାରିଖ ଧାର୍ଯ୍ୟ କରିଛି ସେ ତାରିଖ ବାଦ ଯଦି ସ୍ଥଗିତ କରାଯାଉଛି ବା ପୋଷ୍ଟପୋନ କରାଯାଉଛି ତାର କୌଣସି ଯଥାର୍ଥତା ନାହିଁ ବା ଏହା ଯୁକ୍ତିସଙ୍ଗତ ନୁହଁ। ଅର୍ଥାତ୍ ସୁପ୍ରିମକୋର୍ଟରୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିସାରିଛି ଏବଂ ଏନଟିଏ ଏଭଳି ପରୀକ୍ଷା ଦୁଇଟି ଯୋଉ ରହିଛି ସର୍ବଭାରତୀୟ ପରୀକ୍ଷା ଜେଇଇ ମେନ୍ ଏବଂ ନିଟ୍ ତାକୁ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
କିନ୍ତୁ ଜଗଦୀଶ, କଥା ହଉଛି ଏପଟେ ବି ଆମେ ଦେଖିବା ସେଣ୍ଟର ସଂଖ୍ୟା ବି ବଢାଯାଇଛି, ଯେତିକି ଥିଲା ତାଠାରୁ ଅଧିକା ବଢାଯାଇଛି ବୋଲି ଯାହା ଏନଟିଏ ପକ୍ଷରୁ ଦର୍ଶାଯାଇଛି। ତ ଜଗଦୀଶ, ପରୀକ୍ଷା ସେଣ୍ଟରରେ କେମିତି ଯୋଉ କରୋନାର ଯୋଉ ଗାଇଡଲାଇନ ରହିଛି କଟକଣା ଭିତରେ ମାନେ କେମିତି ଏକ୍ଜାମ ଅନୁଷ୍ଠିତ ମାନେ ହବ, ସେଥିପାଇଁ ପ୍ରସ୍ତୁତି କଣ ରହିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଭଳି ଭାବେ ଜେଇଇ ମେନ୍ ଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହଉଛି ବା ଅନଲାଇନ ଜରିଆରେ ହଉଛି, ତ ସେଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ନିଟ୍ କଥା ଆସୁଛି, ନିଟ୍ ନିହାତି ଭାବରେ ପେନ୍ ଆଣ୍ଡ ପେପରରେ ହଉଛି ପରୀକ୍ଷା ଏବଂ ସେଣ୍ଟରକୁ ଯେତେବେଳେ ଯିବେ ଛାତ୍ରଛାତ୍ରୀ ମାନେ ସେ ସମୟରେ ତାଙ୍କୁ ଫ୍ରିସ୍କିଂ କରାଯିବ ବା ଚେକିଂ କରି ଭିତରକୁ ଛଡାଯାଏ। ଏହା ହଉଛି ବିଗତ ବର୍ଷ ମାନଙ୍କରେ ନିଟ୍ ବା ଜେଇଇ ମେନ୍ ପରୀକ୍ଷା ପରିଚାଳନାର ପ୍ରକ୍ରିୟା। ଚଳିତ ବର୍ଷ ମଧ୍ୟ ଏଇ ପ୍ରକ୍ରିୟା ଅନୁଯାୟୀ କରାଯିବ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦିଆଯାଇଛି ଯେ ଯେଉଁଭଳି ଭାବେ କଂଗ୍ରିଗେସନ ଅଧିକ ନ ହେବ ଏବଂ ପ୍ରବେଶ ସ୍ଥଳରେ ପରୀକ୍ଷା କେନ୍ଦ୍ରରେ ଯେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିହେବ, ପରୀକ୍ଷା କେନ୍ଦ୍ରରେ ଯେଭଳି ମେଣ୍ଟେନ କରିହେବ, ତାକୁ ଅଗ୍ରାଧିକାର ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏନଟିଏ ପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ରକୁ। ଆଉ ଗୋଟେ ବଡ କଥା ନିର୍ମା ହଉଛି ଯେ ପରୀକ୍ଷା କେନ୍ଦ୍ରକୁ ବଢାଇବା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଏବଂ ପରୀକ୍ଷା କେନ୍ଦ୍ର 570 ପୂର୍ବରୁ ଥିଲା, ବର୍ତ୍ତମାନ 660କୁ ବୃଦ୍ଧି କରାଯାଇଛି। ତେବେ ଓଡିଶାର କେତୋଟି ଜାଗାରେ ପରୀକ୍ଷା କେନ୍ଦ୍ରକୁ ବୃଦ୍ଧି କରାଯାଇଛି ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଖୁବ ଶୀଘ୍ର
ଏ ସମ୍ପର୍କରେ ମଧ୍ୟ ଜଣାପଡିବ। କିନ୍ତୁ ଯାହା ବି ହଉ, ଯୋଉ ତାରିଖ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ ସେଇ ଧାର୍ଯ୍ୟ ଅନୁସାରେ, ସେଇ ତାରିଖ ଅନୁସାରେ 1ରୁ 6 ଭିତରେ ଯଦି ଆମେ ଦେଖିବା ଜେଇଇ ମେନ୍ ଏବଂ 13 ତାରିଖରେ ନିଟ୍ ପରୀକ୍ଷା ହେବ ବୋଲି ଯାହା ଏନଟିଏ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।